ଆସନ୍ତାକାଲି ଦିଲ୍ଲୀରେ ହେବ ମେକ୍ ଇନ୍ ଓଡ଼ିଶାର ମେଗା ଶୋ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏ ପୁରା ଚିତ୍ର ହେଉଛି ରାଜ୍ୟରେ ନଭେମ୍ବର ମାସରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ପୁଞ୍ଜି ନିବେଶ ଆଣିବା। କିଛି ଦିନ ପୂର୍ବରୁ ମୁମ୍ବାଇରେ ଯେଉଁଭଳି ଭାବରେ ମେଗା ଶୋ ଆୟୋଜନ କରାଯାଇଥିଲା, ଠିକ୍ ସମାନ ଢଙ୍ଗରେ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ୟମ କରିବେ ଦିଲ୍ଲୀରେ ଏବଂ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ତମାମ ପଦକ୍ଷେପ ବାବଦରେ ଅବଗତ କରାଇବେ। କାହିଁକି ରାଜ୍ୟରେ ପୁଞ୍ଜିନିବେଶ କରିବା ସେମାନଙ୍କ ପାଇଁ ଅନୁକୂଳ ବାତାବରଣ ତିଆରି କରିପାରେ, ଏହାର ତମାମ ତଥ୍ୟ ପୁଞ୍ଜିପତିମାନଙ୍କ ସାମ୍ନାରେ ରଖାଯିବ, ଯାହାଫଳରେ ନଭେମ୍ବର ମାସରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଭୁବନେଶ୍ୱରରେ ଆୟୋଜନ କରାଯିବ, ସେତେବେଳେ ଅଧିକାରୁ ଅଧିକା ପୁଞ୍ଜିନିବେଶ କେଉଁଭଳି ଭାବରେ ଓଡ଼ିଶା ଆସିପାରିବ। ଏହି ପୁଞ୍ଜିନିବେଶରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ସାମିଲ ହେବା ପଛରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ଗୋଟିଏ କଥା ସିଧାସଳଖ ଭାବରେ ଆସୁଛି, ସିଆଇଆଇ ଯେତେବେଳେ ମେକ୍ ଇନ୍ ଓଡ଼ିଶାର ପାର୍ଟନରସିପ୍ରୁ ୱିଡ୍ର କରିଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏହି ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି, କେଉଁଭଳି ଭାବରେ ଅଧିକାରୁ ଅଧିକା ପୁଞ୍ଜିନିବେଶ ଆସିପାରିବ। ଖାଲି ଭାରତରେ ନୁହେଁ, ବିଦେଶରେ ମଧ୍ୟ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ରୋଡ୍ ଶୋ କରାଯିବ, ଯେଉଁଠି ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରାଯାଇପାରିବ। କିନ୍ତୁ ଏହାରି ଭିତରେ ପୁରା ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଥିଲା। ବିରୋଧୀ ଏ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, ଖାସ କରି ଭାରତୀୟ ଜନତା ପାର୍ଟି। ଆଉ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଉଦାହରଣ ଦେଇଛନ୍ତି ଅତୀତର। ରାଜ୍ୟ ସରକାରଙ୍କ କୋର୍ଟରେ ବିଭିନ୍ନ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସମେତ ଏନ୍ଟିପିସି ପ୍ରକଳ୍ପର ଅନୁମୋଦନ ଦେବାରେ ରାଜ୍ୟ ସରକାର ବିଳମ୍ବ କରୁଛନ୍ତି, ଆଉ ଏହାରି ଭିତରେ ଦିଲ୍ଲୀରେ ରୋଡ୍ ଶୋ ଆୟୋଜନ କରିବାକୁ ଯାଇଛନ୍ତି। ଅର୍ଥାତ୍ କଟାକ୍ଷ କରାଯାଇଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ। ଗୋଟିଏ ପଟେ ପୁଞ୍ଜିନିବେଶ କରିବା ପାଇଁ ଆକୃଷ୍ଟ କରାଯାଉଛି, ଆଉ ଅନ୍ୟପଟେ ଯେଉଁ ପୁଞ୍ଜିନିବେଶ ହେବାକୁ ଅଛି ତାର ପ୍ରପୋଜାଲ ଗୁଡ଼ିକ ଯାହା ରହିଛି ତାକୁ ଆପ୍ରୁଭାଲ ଦିଆଯାଉ ନାହିଁ ବା ତାକୁ ବିଳମ୍ବିତ କରାଯାଉଛି, ଯେଉଁଥିପାଇଁ କଟାକ୍ଷ ମଧ୍ୟ କରାଯାଉଛି। ପ୍ରଶ୍ନ ଉଠୁଛି, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟର ପୁଞ୍ଜିନିବେଶ ବଢ଼ାଇବା ସହିତ ନିଯୁକ୍ତି ସୁଯୋଗ କ୍ଷେତ୍ରରେ ଏକ ବଡ଼ ଧରଣର ସହାୟକ ହେବ। ଆଉ ଏହାରି ଭିତରେ ଯେଉଁ ପ୍ରସଙ୍ଗ ଧର୍ମେନ୍ଦ୍ର ପ୍ରଧାନ ଉଠାଇଛନ୍ତି ବା ବିରୋଧୀ ଆଜି ବିଧାନସଭାରେ ଉଠାଇଛନ୍ତି, ତାର ମଧ୍ୟ ଗୁରୁତ୍ୱ ରହୁଛି କି? ଏ ପ୍ରସଙ୍ଗ ହେବ ଆଜିର ସବୁଠାରୁ ବଡ଼ ପଏଣ୍ଟ। କିନ୍ତୁ ତା ପୂର୍ବରୁ ନଜର ପକାଇ ନିଅନ୍ତୁ ଏହି ପ୍ୟାକେଜ ଉପରେ। ମୁମ୍ବାଇ ଭଳି ଦିଲ୍ଲୀରେ ହେବ ରୋଡ୍ ଶୋ। ଦିଲ୍ଲୀରେ ନିବେଶକଙ୍କୁ ଭେଟିବେ ନବୀନ। ପୂର୍ବ ଭାରତରେ ଓଡ଼ିଶାକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଛିଡ଼ା କରିବାର ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀର ଆୟୋଜନ ଆଉ ଗୋଟିଏ ପାଦ ଆଗେଇଛି। ବୁଧବାର ମୁମ୍ବାଇ ଷ୍ଟାଇଲରେ ଦିଲ୍ଲୀରେ ଅନୁଷ୍ଠିତ ହେବ ରୋଡ୍ ଶୋ। ଏହି କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ଦେଶର ବଡ଼ ବଡ଼ ନିବେଶକଙ୍କୁ ଭେଟିବା ସହ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିବେ। ଓଡ଼ିଶା ନିବେଶ ପାଇଁ ଉତ୍କୃଷ୍ଟ କ୍ଷେତ୍ର ଭାବେ ନିବେଶକଙ୍କ ଆଗରେ ଉପସ୍ଥାପନ କରିବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
I am going for the Make in Odisha meeting to Delhi. The meeting will be held tomorrow. I am hoping for large investments in Odisha at the meeting.
ନିବେଶକଙ୍କୁ ନିମନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିବା ବେଳେ ଏପଟେ ପୁଞ୍ଜି ନିବେଶ ପ୍ରସଙ୍ଗରେ କେଁ ପୁରାଇଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଶୋ ପୂର୍ବରୁ ବିଧାନସଭାରେ ଶାସକ ଦଳର ସଦସ୍ୟଙ୍କୁ ଘେରିଛି ବିଜେପି। ରାଜ୍ୟରେ ପଡ଼ି ରହିଥିବା ପ୍ରକଳ୍ପକୁ ଆଗେଇବା ପରିବର୍ତ୍ତେ କେବଳ ପ୍ରଚାର ଉଦ୍ଦେଶ୍ୟରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ସଦସ୍ୟ। ଆଉ ବିଜେପିର ଅଭିଯୋଗ ସହ ତାଳ ମିଳାଇଛି କଂଗ୍ରେସ।
ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାର ବନ୍ଦ କରନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ ପଇସା ଦେଇଛି, ଏନ୍ଟିପିସିର କଥା ହଉ କି ନ୍ୟାସନାଲ ହାଇୱେର କଥା ହଉ, ସେ ଦିଗରେ ମୁଖ୍ୟମନ୍ତ୍ରୀ କାମ କରନ୍ତୁ। ଇଣ୍ଡଷ୍ଟ୍ରି ଗୋଟେ ପରେ ଗୋଟେ ଫେରୁଛି। ଆତ୍ମପ୍ରଚାର କରିବା, ରାଜ୍ୟ ରାଜକୋଷରୁ ଅର୍ଥ ଆତ୍ମସାତ କରିବା, ଅର୍ଥ ବର୍ବାଦ କରିବା ମୁଖ୍ୟମନ୍ତ୍ରୀ ବନ୍ଦ କରନ୍ତୁ।
ଯଦି ରାଜ୍ୟର ଅତି ଆବଶ୍ୟକତା ପଡ଼େ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନେ ବାହାରକୁ ଯିବାରେ କିଛି ବାଧା ନାହିଁ। କିନ୍ତୁ ସାଧାରଣତଃ ମୁଖ୍ୟମନ୍ତ୍ରୀ ବିଧାନସଭା ଚାଲିଥିଲା ସମୟରେ ଉପସ୍ଥିତ ରହିବା କଥା। ପାର୍ଲାମେଣ୍ଟ ଚାଲୁଥିଲା ବେଳେ ପ୍ରଧାନମନ୍ତ୍ରୀ କେତେ ଦିନ ରହନ୍ତି? ଭାରତବର୍ଷରେ କେତେ ଦିନ ରହନ୍ତି? ପାର୍ଲାମେଣ୍ଟକୁ କେତେ ଦିନ ଆସନ୍ତି? ତାଙ୍କ ଦଳର ଲୋକ ଆଜି କହିବେ ମୁଖ୍ୟମନ୍ତ୍ରୀ କାହିଁକି ରହୁନାହାନ୍ତି? ସେଇଥିପାଇଁ ତ କହିଲି, ଚାଉଳୁଣି କହୁଛି ଛୁଞ୍ଚିକୁ।
କିପରି ପୁଞ୍ଜିନିବେଶକାରୀମାନେ ଓଡ଼ିଶାକୁ ନ ଆସିବେ, ଏଇଥିପାଇଁ ଯେଉଁପରି ଭାବରେ ତାଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇଛି ଏବଂ ତାହା ଆଜି ଗୃହରେ ପ୍ରତିଫଳିତ ହୋଇଛି, ଏହା ଭାରତୀୟ ଜନତା ପାର୍ଟିର ବିକୃତ ମାନସିକତାର ପରିଚୟ।
ଏହି ଆରୋପ ପ୍ରତ୍ୟାରୋପ ଭିତରେ ଓଡ଼ିଶାରେ ପୁଞ୍ଜି ନିବେଶର ବାତାବରଣ ନେଇ ଆପତ୍ତି ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କହିଛନ୍ତି, ଏନ୍ଟିପିସି ପ୍ରକଳ୍ପକୁ ଅନୁମୋଦନ ଦେବାରେ ରାଜ୍ୟ ସରକାର ବିଳମ୍ବ କରୁଛନ୍ତି। ସେଲ୍, ନାଲକୋ ଭଳି ସଂସ୍ଥାର ବଡ଼ ବଡ଼ ପୁଞ୍ଜିନିବେଶ ପ୍ରସ୍ତାବ ବିଳମ୍ବିତ ହେଉଛି। ଅନୁମତି ପ୍ରଦାନରେ ବିଳମ୍ବ ଯୋଗୁଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପ୍ରକଳ୍ପରେ ବିଳମ୍ବ ହେଉଛି। ବର୍ଷ ବର୍ଷ ଧରି ଝୁଲି ରହୁଥିବା ପ୍ରକଳ୍ପ ପୁଞ୍ଜିନିବେଶର ବାତାବରଣକୁ ଖରାପ କରୁଛି। ଏହା ପୁଞ୍ଜିନିବେଶକାରୀଙ୍କ ପାଖକୁ ଭୁଲ ବାର୍ତ୍ତା ଯିବାର ସମ୍ଭାବନା ରଖୁଛି।
ଠିକ୍ ଦିଲ୍ଲୀର ରୋଡ ଶୋ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଏହି ଚିଠି ଏବେ ରାଜନୀତିକୁ ସରଗରମ କରିଦେଇଛି। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବେ ଚିନ୍ତା କରିପାରନ୍ତି, କିନ୍ତୁ ଏହି ଚିଠିରେ ଯେ ରାଜନୀତିର ଗନ୍ଧ ନାହିଁ ଏହା କହିବା ହୁଏତ ମୁସ୍କିଲ ହେବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଦୁଇ ପ୍ରକାର ଚିତ୍ର ଆଜି ଦେଖିବାକୁ ମିଳୁଛି। ଯେତେବେଳେ ଦିଲ୍ଲୀରେ ମେଗା ଶୋ ଆୟୋଜନ କରାଯାଉଛି, ଠିକ୍ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଚିଠି ପ୍ରକୃତରେ ଏକ ବାସ୍ତବତାକୁ ସାମ୍ନାକୁ ଆଣୁଛି କି ନା ପ୍ରକଳ୍ପକୁ ମଞ୍ଜୁରୀ ମିଳିବା ବିଭିନ୍ନ କ୍ଷେତ୍ରରେ ଥାଏ ଏବଂ ନିଷ୍ପତ୍ତି ନେବା ଏକ ବିଳମ୍ବିତ ପ୍ରକ୍ରିୟା କି, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା ଆରମ୍ଭ କରିବା। ତେଜେଶ୍ୱର ପରିଡ଼ା ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ପ୍ରଦୀପ ପୁରୋହିତ କେଇ ସେକେଣ୍ଡ ଭିତରେ ଆମ ସହିତ ଯୋଗ ଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ ପଟେ ଦିଲ୍ଲୀର ମେଗା ଶୋ କଥା ଆମେ ଆୟୋଜନ କରୁଛେ, ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି ଦୁଇଟି ଦିଗକୁ ସାମ୍ନାକୁ ଆଣୁଛି କି?
ଦେଖନ୍ତୁ, ଆଜି କେତୋଟି ମୁଁ ଦୁଃଖର କଥା ଏଠି କହି ରଖିବାକୁ ଚାହିଁବି ଯେ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖିକି ଆଜିର ଟାଇମିଂକୁ ଦେଖନ୍ତୁ, ଯେତେବେଳେ ଏ ରାଜ୍ୟକୁ ଅଧିକ ଇନଭେଷ୍ଟମେଣ୍ଟ ଆଣିବା ପାଇଁକି, ଏ ରାଜ୍ୟକୁ ଦେଶ ବିଦେଶର ଅଧିକ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା ପାଇଁକି ଏବଂ ଯୋଉଥିରେ କି ଟେକ୍ସଟାଇଲ ହ୍ୟାଣ୍ଡଲୁମ୍ଠୁ ଆରମ୍ଭ କରିକିରି ଆପଣ ବିଭିନ୍ନ ଯୋଉ ଫୁଡ ପ୍ରୋସେସିଂଠୁ ଆରମ୍ଭ କରିକିରି ଯୋଉଥିରେ ଆମେ ଗୋଟେ ଟାର୍ଗେଟ ରଖିଛୁ, ଭିଜନ 2025 ଆମେ ରଖିଛୁ, ଯୋଉଥିରେ ଆମେ 30 ଲକ୍ଷ ଡିରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଆମେ ସୃଷ୍ଟି କରିବୁ, ସେଇଆକୁ ଆଜି ଟାର୍ଗେଟ ରଖିକିରି କିଭଳି ଭାବରେ ଇନଭେଷ୍ଟର୍ସ ଓଡ଼ିଶାକୁ ନ ଆସନ୍ତୁ ଏବଂ ଯୋଉଠି ସିଆଇଆଇ ହାତ ଛାଡ଼ିଦେଲା, ଆଜି ଫିକି ଆସି ହାତ ବଢେଇଲା, ସେଭଳିଆ ଜାଗାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ହଠାତ୍ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତାଙ୍କର ମନ ପଡିଲା ଏବଂ ଗୋଟେ ଚିଠି ଲେଖିଲେ, ଯୋଉ ଚିଠିରେ କୌଣସି ସତ୍ୟତା ନାହିଁ। ସେ ଚିଠି ଭିତରକୁ ଆପଣ ଯାଆନ୍ତୁ ଏବଂ ପଢନ୍ତୁ, ସେ ଲେଖିଛନ୍ତି ଯେ ଆମକୁ କାହିଁକି ହାଇ ଲେଭେଲ କ୍ଲିୟରାନ୍ସ କମିଟିର ମିଳୁନି। ସେ ବୋଧହୁଏ ଭୁଲିଗଲେ ଯେ ଆପଣ କୌଣସି ବଡ ପ୍ରୋଜେକ୍ଟ କଲା ବେଳକୁ ଯୋଉଠି ପାଖାପାଖି 10,000 କୋଟି ଟଙ୍କାର ପ୍ରୋଜେକ୍ଟ, ଏତେ ବଡ ପ୍ରୋଜେକ୍ଟ, ସେଠି ରିହାବିଲିଟେସନ ରିସେଟଲମେଣ୍ଟ କଥା ତ ଏଠି ଲେଖିନାହାନ୍ତି।
ଆଚ୍ଛା
ଯୋଉ ଲୋକ ଜମି ହରେଇଛି, ଯୋଉ ତାଙ୍କରି ନିଜ ଅଞ୍ଚଳ ସେଇଠି, ସେ ଲୋକକୁ ଯଦି ପଇସା ନ ମିଳିଥିବ ଆମେ ତାକୁ କ୍ଲିୟରାନ୍ସ ଦବା କି? ସେ ଲୋକକୁ ଯଦି ନିଯୁକ୍ତି ନ ମିଳିଥିବ ତାକୁ ଦବା କି? ଯଦି ସେଠି ପ୍ରପର R&R policy follow ନ ହେଇଥିବ, ଏ ସବୁକୁ ଦେଖିବାର କାମ ହଉଛି HLC high level କମିଟିର, ନମ୍ବର 1।
ଆଚ୍ଛା,
ନମ୍ବର 2, ଏଇ ଚିଠିରେ ସେ ଲେଖିଛନ୍ତି ଯେ 2000 ଏପ୍ରିଲ 2017ରେ ଆମେ ଅନଲାଇନ ଆପ୍ଲାଏ କଲୁ। ପୁଣି ସେଇ ଚିଠିରେ ତା ଉପରେ ଲେଖିଛନ୍ତି ଯେ 2018 10 ସେପ୍ଟେମ୍ବର 2018ରେ ତାଙ୍କ ବୋର୍ଡ ଆପ୍ରୁଭ କଲା।
ରାଇଟ୍,
ମୁଁ ବୁଝିପାରୁନି, ଯଦି ଆପଣ ଏପ୍ରିଲ 17ରେ ଲେଖିକିରି ଏପଟରେ କହୁଛନ୍ତି ଗୋଟିଏ ମାନେ ପାଖାପାଖି 2018 ସେପ୍ଟେମ୍ବର ମାସ, ଯଦି ତାଙ୍କରି ଏନଟିପିସି ବୋର୍ଡ ହିଁ ଆପ୍ରୁଭ କରୁଛି, ଏଟା ହଉଛି କୋଉ ମସିହା? ଏଟା ହେଲା ଅକ୍ଟୋବର 2018। ଅର୍ଥାତ୍ ନିଜ କଥାକୁ ସେ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି।
ଆଚ୍ଛା,
ଆପଣ ଆପ୍ଲାଏ କରିଛନ୍ତି ଏପ୍ରିଲ 2017ରେ, ଆପଣଙ୍କ ଏନଟିପିସି ବୋର୍ଡ ଆପ୍ରୁଭ କରୁଛି, ମୁଁ କହୁନି, ଏ ଚିଠି କହୁଛି, 2018ରେ ଆପଣଙ୍କ ବୋର୍ଡ ହିଁ ଆପ୍ରୁଭ କରିଛି।
ରାଇଟ୍,
ତେଣୁ ଯଦି ବୋର୍ଡ ଆପ୍ରୁଭାଲ ଡେଟ୍ କୁ ଦେଖାଯାଏ ତାହେଲେ ସେପ୍ଟେମ୍ବର 2018, 10 ସେପ୍ଟେମ୍ବର 2018 ଆଜି ଭିତରେ, ଗତକାଲି, ଆଜି ହଉଛି 11 ତାରିଖ।
ଗତକାଲି, ଗତକାଲି, ଆଜି ଆମେ 11 ତାରିଖରେ ଅଛେ।
ତେଣୁ ମୋର କହିବା କଥା ହଉଛି 10 ସେପ୍ଟେମ୍ବର 2018ରେ ଏନଟିପିସି ବୋର୍ଡ ଆପ୍ରୁଭାଲ କଲା, ଆଉ ଆଜି ହଉଛି 11 ସେପ୍ଟେମ୍ବର, ଆଜି କୁଆଡେ ହାଇ ଲେଭେଲ କମିଟି ତାକୁ କ୍ଲିୟରାନ୍ସ ଦେଇଦବ। ମୁଁ ବୁଝିପାରୁନି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠି ପେଟ୍ରୋଲ ଆଉ ଡିଜେଲ ବିରୁଦ୍ଧରେ ଯୋଉଭଳି ଭାବରେ ପ୍ରତିବାଦ ଚାଲିଛି, ସେଇଆକୁ ମାନେ ଲୋକଙ୍କ ମାନେ ଜନମାନସରୁ ଭ୍ରମିତ କରିବା ପାଇଁ ଚିଠି ଲେଖିଛନ୍ତି।
ସାର୍, ଚିଠିରେ ଲେଖାଯାଇଛି, ଚିଠିରେ ଲେଖାଯାଇଛି, "Unfortunately, NTPC is still awaiting approval of the HLC despite applying online for single window clearance on 19/4/2017." ଅର୍ଥାତ୍ 19 ଏପ୍ରିଲ 2017 ରୁ HLC ର ଆପ୍ରୁଭାଲ ପାଇଁ ଏ ପ୍ରକଳ୍ପଟି ଅଟକିକି ରହିଛି।
ୟେସ୍, ନିଶ୍ଚିତ ବୋର୍ଡ ଆପ୍ରୁଭାଲ କେବେ ତାଙ୍କର ହେଲା?
ଗତକାଲି।
ଏନଟିପିସି ଗତକାଲି ହେଲା। ମୋର କହିବା କଥା ହଉଛି ନିଜ ଆପ୍ରୁଭାଲ, ତା ଅର୍ଥ ସେ ଲେଖିଛନ୍ତି 15 ମାସ, ତା ଅର୍ଥ ନିଜେ ଏନଟିପିସି ବୋର୍ଡର ଆପ୍ରୁଭାଲ କରିବାକୁ 15 ମାସ ଲାଗିଗଲା।
ଓକେ
ସେଇ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏନଟିପିସି କୁ ପଚାରୁନାହାନ୍ତି କାହିଁକି ଆପଣ 15 ମାସ ଲଗେଇଲେ?
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣମାନେ ଏ ପ୍ରସଙ୍ଗ ଆଜି ଉଠାଇଛନ୍ତି, ଆପଣମାନେ ଭାବୁଛନ୍ତି କି ତ୍ରୁଟି ରହିଯାଉଛି ରାଜ୍ୟ ସରକାରଙ୍କୁ କୋର୍ଟକୁ ବଲ୍ ଫିଙ୍ଗିବା ଦ୍ୱାରା?
ନାଇଁ, ଏଇଠି ଦେଖନ୍ତୁ, କଥା ହେଉଛି ଯେ କେନ୍ଦ୍ର ସରକାର ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀ ଯେ ଇନଭେଷ୍ଟରମାନଙ୍କୁ ଇନଭାଇଟ୍ କରାଯିବ। ଏବେ ଯଦି ଦେଖିବେ ଯେ ବାହାର ଇନଭେଷ୍ଟର ମାନେ ଏଠି ଯେଉଁମାନେ ଇନଭେଷ୍ଟ କରିବେ, ଏଠି ଆପଣ ଯେଉଁ ଭିତ୍ତିଭୂମି ଯୋଗାଇ ଦେବା କଥା, ଇଲେକ୍ଟ୍ରିସିଟିର କଥା ଅଛି, ରୋଡର କଥା ଅଛି, ରେଲୱେ ଡେଭଲପମେଣ୍ଟର କଥା ଅଛି ଏବଂ ଏସବୁର ସ୍ଥିତି ଓଡ଼ିଶାରେ ଯେଭଳି ଆପଣ 2004ରୁ 2018 ଭିତରେ 92ଟି MOU signature ହେଇଥିଲା ଏବଂ 92 ଭିତରୁ ମାତ୍ର 46ଟି କାର୍ଯ୍ୟକାରୀ ହେଇଛି, ବାକି MOUର କୌଣସି ଲାପତା ନାହିଁ, ପତାତା ନାହିଁ।
ଆଚ୍ଛା, ଓକେ,
ଏଠି ଯଦି ଧରନ୍ତୁ ଏମାନେ କହିବେ ଯେ ଧରନ୍ତୁ NTPCର କଥା ଆମେ କହୁଛୁ, ସେମାନେ କହିଲେ ଆଜି ଏପ୍ରୁଭାଲ ହେଲା, କାଲି ଏପ୍ରୁଭାଲ ହେଲା। ଏଠି ଧରନ୍ତୁ NTPC କଥା ଛାଡ଼ି ଦିଅନ୍ତୁ, ଆର ପାର୍ଟଟା ଯେଉଁଟା ହେଉଛି ନିଜେ ରାଜ୍ୟ ସରକାର ଢେଙ୍କାନାଳରେ ଆପଣଙ୍କର ରାୟଗଡ଼ାରେ ଆଲୁମିନା ର କଥା ଉଠେଇଥିଲେ ଯେ ସେଠି ଆଲୁମିନା ହବ୍ ହେବ ବୋଲିକିରି, ତ ଆଲୁମିନିୟମ ପାର୍କର କଥା କୁଆଡ଼େ ଗଲା?
ଏବଂ ଯେଉଁଟା ଜମି ଅଧିଗ୍ରହଣର କଥା ହେଉଛି ଯେ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର 1155.11 କିଲୋମିଟର ପାଇଁ 12,868 କୋଟି ଟଙ୍କା ରାଜ୍ୟ ସରକାରକୁ ଦେଇଛି ଏବଂ ସେ କାମ ଏଇଥିପାଇଁ ଧିମେଇ ଯାଇଛି ଯେ ଜମି ଅଧିଗ୍ରହଣ ହୋଇପାରୁନାହିଁ, ଫରେଷ୍ଟ କ୍ଲିୟରେନ୍ସ ହୋଇପାରୁନାହିଁ ଏବଂ ଅନେକ ଜାଗାରେ ଆପଣ ଅନୁଗୁଳ ଭଳିଆ ଜାଗା ଯେଉଁଠି ଇଣ୍ଡଷ୍ଟ୍ରିଆଲାଇଜେସନ ଜାଗା, ସେଇଠି ଆପଣଙ୍କର RI ନାହିଁ, ସେଇଠି ଆପଣ ଯେ ଜମି ଅଧିଗ୍ରହଣ କରିବେ, ଜମି ଅଧିଗ୍ରହଣ ଅଧିକାରୀ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆଜିର ଏଇ ପଏଣ୍ଟ ଯୋଉ କଥା ଭାରତୀୟ ଜନତା ପାର୍ଟି ଉଠାଇଛି, ଇଏ ଗୋଟିଏ କୋଇନ୍ସିଡେଣ୍ଟ ଆମେ କହିପାରିବା, ସଂଯୋଗ ବଶତଃ ନା ଜାଣିଶୁଣି ଏଭଳି ଗୋଟିଏ କ୍ଷେତ୍ରରେ ତିଆରି କରାଯାଇଛି, ଯେତେବେଳେ ଦିଲ୍ଲୀରେ ଇନଭେଷ୍ଟର ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି? ଯେତେବେଳେ 2016 ମସିହାରେ ଏଠି ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ କରାଗଲା, ସେଥିରୁ 60% ପ୍ରୋଜେକ୍ଟ ଆପ୍ରୁଭାଲ ଷ୍ଟେଜରେ ରହିସାରିଲାଣି ଏବଂ ସେଥିରେ 2025ର ଭିଜନ ନେଇ କାମ କରାଯାଉଛି, ଯେଉଁଠି 30 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ସୁଯୋଗ ତିଆରି କରାଯିବ। ୟାକୁ ଗୋଟିଏ ଆପଣମାନେ ବିରୋଧ କରୁଛନ୍ତି କି ବସ୍ତୁତଃ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ୟା ପଛରେ କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖି ନାହିଁ। ଯଦି ରାଜନୀତିକ ଉଦ୍ଦେଶ୍ୟ ରଖିଥାନ୍ତା, ତାହେଲେ କେନ୍ଦ୍ର ସରକାର ଯେଉଁ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କ ରେଲୱେ ଡେଭଲପମେଣ୍ଟ ଲାଗି, ନ୍ୟାସନାଲ ହାଇୱେ ଡେଭଲପମେଣ୍ଟ ଲାଗି ଏବଂ ଯେତେ ନ୍ୟାସନାଲ ପ୍ରୋଜେକ୍ଟ ଏଠିକୁ ଆସିଛି, ଆପଣ ଯଦି ହିସାବ କରିବେ, ଅତୀତରେ କେବେ ଆସିନଥିଲା ଏବଂ ପଇସା ବି ଆସିକି ପେଣ୍ଡିଂ ଅଛି।
ଆଚ୍ଛା
କଥା ହେଉଛି ଯେ ଆପଣ ଯେଉଁ ନିଯୁକ୍ତି କଥା ଏମାନେ କହୁଛନ୍ତି ସରକାରୀ ଦଳ ତରଫରୁ, ନିଯୁକ୍ତି କଥା ଆପଣ କୁହନ୍ତୁ, ଭୂଷଣ ହେଲା, ବେଦାନ୍ତ ହେଲା, ବହୁତ ପ୍ରୋଜେକ୍ଟ ଅଛି ଏବଂ ସେ ପ୍ରୋଜେକ୍ଟରେ ଓଡ଼ିଶାର କେତେ ପ୍ରକୃତିରେ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି।
ଆଚ୍ଛା ଆଚ୍ଛା
ନିଯୁକ୍ତି କ୍ଷେତ୍ରରେ ଆମେ ଫେଲ୍ ମାରିଛୁ ଏବଂ ସେମାନେ ମେରି ରାୟ ଶାସନ ଯୋଗୁଁ ଏଇଥିପାଇଁ ଯେ ସରକାରୀ ଅଧିକାରୀ, କିଛି ସରକାରୀ ଅଧିକାରୀମାନଙ୍କ ତାଙ୍କ ଯୋଗ ସଂଯୋଗ ଅଛି ଏବଂ ସବୁ ପ୍ରକାର ଆଇନ କାନୁନକୁ ଉଲ୍ଲଂଘନ କରିକି।
ଓକେ ଓକେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମେକ୍ ଇନ୍ ଓଡ଼ିଶା ବର୍ତ୍ତମାନ ସମୟରେ ରାଜନୀତିର ମୂଳ ମୁଦ୍ଦା କି, ଯେଉଁଠି ଇଣ୍ଡଷ୍ଟ୍ରିଆଲାଇଜେସନ ସାମିଲ ଅଛି, ଯେଉଁଠି ନିଯୁକ୍ତି ସୁଯୋଗ ସାମିଲ ଅଛି, ଯେଉଁଠି ସରକାରଙ୍କ ପାଖରେ ଗୋଟେ ସୁଯୋଗ ରହିଛି ନିଜର ସଫଳତାକୁ ଦର୍ଶାଇବା ପାଇଁ, ସେଣ୍ଟର ଷ୍ଟେଜରେ ଆସିଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଇଣ୍ଡଷ୍ଟ୍ରିଆଲାଇଜେସନର କଥା କରୁଛୁ, ଶିଳ୍ପାୟନର କଥା ଆମେ କହୁଛୁ ଏବଂ ଏଠି ଯାହା କହିଲେ ପ୍ରଦୀପ ବାବୁ ଯେ ଭିତ୍ତିଭୂମିର କଥା ମଧ୍ୟ ଉଠିବା କଥା। ଗୋଟିଏ କଥା ସତ ଯେ ରାଜ୍ୟ ସରକାର ଯେତିକି ଉଦ୍ୟମ କରୁଛନ୍ତି ବୋଲି କୁହାଯାଉଛି କିମ୍ବା ଯେଉଁ ପ୍ରକାର ପ୍ରଚାର ମଧ୍ୟ କରାଯାଉଛି, ସେ ଅନୁସାରେ ଫଳ ମିଳୁନାହିଁ, ଏ ସତ କଥା।
ଆଚ୍ଛା
କିନ୍ତୁ ଅନ୍ୟପଟେ ଯେଉଁଟା ଆମ ବିଜେପି ଭାଇ କହୁଛନ୍ତି ଯେ ସେପଟୁ ସବୁ ଆସୁଛି, ଏଠି କିଛି ହେଉନି, ଏଇଟା ବି ଠିକ କଥା ନୁହେଁ। କାହିଁକି ନା ଆପଣ ଦେଖିବେ ଯଦି ରେଲୱେ ବଜେଟ୍ ବଢ଼ିଛି, ସବୁ ବଢ଼ିଛି, ଏଠି ରାଜ୍ୟର ମଧ୍ୟ ଭାଗ ରହିଛି ଏବଂ ଜମି ଅଧିଗ୍ରହଣ ଏକ ସମସ୍ୟା ନିଶ୍ଚିତ ଭାବରେ। କିନ୍ତୁ ଯେଉଁଠି ଜମି ଅଧିଗ୍ରହଣ ହେଇଯାଇଛି ସେଇ ଜାଗାରେ କାହିଁକି ରେଲୱେର କାମ ହେଉନି କିମ୍ବା ଅନ୍ୟ କାମ କାହିଁକି ହେଉନି, ସେ ମଧ୍ୟ ଗୋଟେ ଉତ୍ତରଦାୟିତ୍ୱ ରଖୁଛି କେନ୍ଦ୍ର ସରକାର ଉପରେ, ରେଲୱେ ଉପରେ, ସେ କାହିଁକି ସେ କାର୍ଯ୍ୟ ହେଉନି। ଏବଂ ଏଠି ଯଦି 2.5 ଲାଖ କ୍ରୋର ଇନଭେଷ୍ଟମେଣ୍ଟ ରହିବ 2025 ସୁଦ୍ଧା ଏବଂ ଯେଉଁ କାର୍ଯ୍ୟ ହେଇଛି, ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀକୁ ଏବଂ ତାର ଠିକ୍ ଅବ୍ୟବହିତ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ଥିବା ଆମର ଓଡ଼ିଶାର ପ୍ରତିନିଧି ଯଦି କେନ୍ଦ୍ରରେ ଥିବା ଇଏ ଚିଠି ଲେଖିବେ ଯେ ବର୍ତ୍ତମାନ ହେଉନି, ଏବେ ଯେଉଁଟା କହିଲେ ସେ ନିଜେ ଯେ NTPC କଥା ଛାଡ଼ନ୍ତୁ, ବର୍ତ୍ତମାନ କାହିଁକି ଛାଡ଼ିବା? ଯଦି 10 ତାରିଖରେ ବୋର୍ଡ ଆପ୍ରୁଭ୍ କରିଛି ଏବଂ 2017ରେ ଏପ୍ରିଲ କଲା, ବର୍ତ୍ତମାନ ଆଉ ଟିକେ ଧୈର୍ଯ୍ୟ ରଖିଥିଲେ ହେଇଥାନ୍ତା। ଯଦି କାଲି ଦିଲ୍ଲୀରେ ସମିଟ୍ ହେଇଥାନ୍ତା, ହେଲା ପରେ ଯଦି କହିଥାନ୍ତେ ଯଦି ଏଥିରେ ଯାହା ଆପଣଙ୍କର ପୁଞ୍ଜି ମିଳିବ କେମିତି ହେବ ଯଦି ଆପଣ ତାକୁ ସିଙ୍ଗଲ ୱିଣ୍ଡୋରେ ତାକୁ କ୍ଲିୟର ନ କରନ୍ତି।
ଆଜ୍ଞା
ଏବଂ ନିଶ୍ଚିତ ଭାବରେ ମୁଁ କହିବି ବିରୋଧୀ ଦଳ ଭାବେ ତାଙ୍କର ଭୂମିକା ଠିକ୍ ନିର୍ବାହ କରିଛନ୍ତି, କିନ୍ତୁ ଏଥିରେ ଟିକେ ସମୟ ଜ୍ଞାନ ରହିବା କଥା ଯେ କେଉଁ ସମୟରେ କେଉଁଟା ଆମେ କରିବା।
ଆଚ୍ଛା
ଏହି ସମୟରେ ଯାହା କରାଯାଉଛି ଟିକେ ଲାଗୁଛି ଟିକେ ଅବଷ୍ଟ୍ରକ୍ସନିଷ୍ଟ ପଲିସି, ଗୋଟେ ବିରୋଧ କଲା ଭଳିଆ, ବିରୋଧ ନାଁରେ ବିରୋଧ ଏବଂ ତାକୁ ଅଟକେଇଲା ଭଳିଆ, ଇଏ କିନ୍ତୁ ଠିକ୍ ନୁହେଁ। ତାକୁ ଆମେ ଯେତେ ପାରିବା ଫେସିଲିଟେଟ୍ କରିବା, ତାକୁ ଯେତେ ସୁବିଧା କରିବା ଏବଂ ସହଯୋଗ କରିବା। ଆପଣ ଦେଖିଲେ ଗତଥର କନକ୍ଲେଭ ହେଇଥିଲା, ଓଡ଼ିଶା କନକ୍ଲେଭ ମେକିଂ, ସେଥିରେ ଜେଟଲୀ ଆସିଥିଲେ ଏବଂ କେନ୍ଦ୍ର ସରକାର ପୂର୍ଣ୍ଣ ସହଯୋଗ ଥିଲା।
ରାଇଟ୍।
କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ଭାବୁଛି ଗୋଟେ ରାଜନୈତିକ ବାତାବରଣ ଗୋଟେ ପ୍ରକାର ଉଷ୍ମତା ଆସିଗଲାଣି ନିର୍ବାଚନର, ସେଥିପାଇଁ କୌଣସି ବି ସୁଯୋଗକୁ କୌଣସି ଦଳ ହାତଛଡ଼ା କରିବାକୁ ଚାହୁଁନି।
ସାର୍, ଯେତେବେଳେ CII withdraw କରୁଛି ମେକ୍ ଇନ୍ ଓଡ଼ିଶାରୁ, ପୁଞ୍ଜିପତିମାନଙ୍କୁ କେଉଁଭଳି ଆକର୍ଷିତ କରାଯିବ ତାର ଗୋଟେ ବଡ଼ ଦାୟିତ୍ୱ ରାଜ୍ୟ ସରକାର ବା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ନିଜ ଉପରକୁ ନେଇଛି।
ନିଶ୍ଚୟ ଦେଖନ୍ତୁ,
ଫିକି ହୁଏତ ରାଜ୍ୟ ସରକାରଙ୍କ ସହଯୋଗ କରିଥାଇପାରେ, କିନ୍ତୁ CII ଭଳି ଏତେ ବଡ଼ ଅନୁଷ୍ଠାନ ମଧ୍ୟ ନୁହଁ ଫିକି। ହୁଏତ CII ନିକଟ ତୁଳନାରେ ଗୋଟେ ଫିକି ଗୋଟେ ଛୋଟ ଅନୁଷ୍ଠାନ।
ଦେଖନ୍ତୁ, ଏ ଯୋଉ ଆମର କନକ୍ଲେଭ ଯୋଉଟା ହଉଛି, ଏ କନକ୍ଲେଭରେ ଫିକି କିମ୍ବା ଅନ୍ୟ କୌଣସି ସଂସ୍ଥା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। କେନ୍ଦ୍ର ସରକାର ଆପଣଙ୍କ ଶିଳ୍ପ ଆଉ ଇଣ୍ଡଷ୍ଟ୍ରି ବିଭାଗ ସେମାନେ ତ ଏଥିରେ ପୁରା ସହଯୋଗୀ ଏବଂ ରାଜ୍ୟ ସରକାର କେବଳ ଆୟୋଜକ, ଏବଂ ସେ ଦୃଷ୍ଟିରୁ ତାଙ୍କର ପୁରା ସେମାନେ ହିଁ ସୂତ୍ରଧର, ତାଙ୍କର ବି ପୁରା ପୃଷ୍ଠପୋଷକତା ରହିବା ଉଚିତ ଆଶା କରାଯାଏ।
ଆଚ୍ଛା ଓକେ ଓକେ ଆଚ୍ଛା
ଏବଂ ଯୋଉ ପୁଞ୍ଜି ଏଠି ଆସିବ, ଯୋଉ ପୁଞ୍ଜି ଇନଭେଷ୍ଟମେଣ୍ଟ ହେବ, କେବଳ ଓଡ଼ିଶାର କାମରେ ଲାଗିବନି, ସାରା ଭାରତର କାମରେ ଲାଗିବ।
ଆଚ୍ଛା।
ଏବଂ ସେଥିପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ
ସ୍ୱୟଂ ବାବୁ,
ଆଜ୍ଞା,
ଆମର ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଯେଉଁ ପ୍ରକାର ଭୂମିକା ନିର୍ବାହ କରିବା କଥା ଚାଲିଛି।
ହାତ ମିଳେଇ ଚାଲିବାର ଆବଶ୍ୟକତା ରହିଛି। ଓକେ
କିନ୍ତୁ ଏଠି ଦେଖାଯାଉଛି ଯେ ରାଜନୈତିକ ବାଦ ବିବାଦ ଭିତରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ଏମିତି ଚାଲୁଛି, ଗୋଟେ ବାତାବରଣ ଖରାପ ହେଇଯାଉଛି।
ଓକେ, ସିଦ୍ଧାର୍ଥେଶ୍ୱର ପରିଡ଼ା।
ଦେଖନ୍ତୁ, ମୁଁ ଏଠି ଯୋଉ ଦିଲ୍ଲୀରେ ଯୋଉ ରୋଡ ଶୋ ହଉଛି, ତା ପୂର୍ବରୁ ଆପଣ ଜାଣିଛନ୍ତି ଅହମ୍ମଦାବାଦରେ ହେଇସାରିଛି, ଆପଣ ମୁମ୍ବାଇରେ ହେଇସାରିଛି, କୋଲକାତାରେ ହେଇସାରିଛି ଏବଂ ବିଦେଶରେ ମଧ୍ୟ ହେଇସାରିଛି।
ଆଜ୍ଞା।
ଏଇ ଯୋଉ ଦିଲ୍ଲୀରେ ଯୋଉଠି ହଉଛି, ତାର ଗୋଟେ ମୁଖ୍ୟ ଟାର୍ଗେଟ ହଉଛି ଯୋଉଠି ପାଖାପାଖି 30ରୁ ଅଧିକା ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯୋଗ ଦେବା ପାଇଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଦେବେ ଏବଂ ତା ସହିତ ଯୋଉ ଟ୍ରେଡ କନସୁଲେଟ୍ସ ମାନେ ଅଛନ୍ତି, ଆମର ଯୋଉ ବିଭିନ୍ନ ଦେଶର ଯୋଉ ମାନେ ପ୍ରତିନିଧି ମାନେ ଅଛନ୍ତି ବିଭିନ୍ନ ଦେଶର, ସେମାନଙ୍କର ଯୋଉ ଶିଳ୍ପ ପାଇଁ କି ଯୋଉ ପ୍ରତିନିଧି ମାନେ ବିଭିନ୍ନ ଦେଶର ଅଛନ୍ତି, ବିଶେଷ କରିକି ୟୁରୋପିଆନ ୟୁନିୟନ, ସେମାନଙ୍କୁ ମୁଖ୍ୟ ଟାର୍ଗେଟ ରଖାଯାଇଛି ସେମାନେ କିଭଳି ଭାବରେ ପାର୍ଟନର କଣ୍ଟ୍ରି ହେଇପାରିବେ ଫର ଇନଭେଷ୍ଟମେଣ୍ଟ।
ଆଚ୍ଛା
ଏବଂ ଇନଭେଷ୍ଟମେଣ୍ଟ ପାଇଁ କି ମଧ୍ୟ ଆମେ ସବୁଠୁ ଅଧିକା ଗୁରୁତ୍ୱ ଦଉଛୁ। ଆପଣ ଦେଖିବେ IT, electronics ବା ISDM ଉପରେ, ଡାଉନ ଷ୍ଟ୍ରିମ୍ ଆନ୍ସିଲାରୀ ଉପରେ, ଫୁଡ ପ୍ରୋସେସିଂ ଆଉ ସି ଫୁଡ ପ୍ରୋସେସିଂ ଉପରେ, ପେଟ୍ରୋକେମିକାଲ୍ସ ଆଉ ପ୍ଲାଷ୍ଟିକ ଉପରେ ଆଉ ଟେକ୍ସଟାଇଲ ଆପାରେଲ୍ସ ଉପରେ।
ଆଚ୍ଛା।
ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଯଦି ସବୁଠୁ ବଡ କିଛି ପରିବର୍ତ୍ତନ ହେଇଛି, ତାହା ହଉଛି ଯେତେବେଳେ ମେଟାଲ, ଆଇରନ୍, ବକ୍ସାଇଟ୍, ଆଲୁମିନିୟମ ତାରି ଉପରେ ଆମେ ନିର୍ଭରଶୀଳ ଥିଲୁ, ବର୍ତ୍ତମାନ ଓଡ଼ିଶାରେ ଆମେ
କିନ୍ତୁ ଆପଣ ବିଗ୍ ପକେଟ ଇନଭେଷ୍ଟମେଣ୍ଟକୁ ଛାଡ଼ି ପାରିବେ ନାହିଁ, ଆପଣ ବିଗ୍ ପକେଟ ଇନଭେଷ୍ଟମେଣ୍ଟକୁ ଛାଡ଼ି ଆଗକୁ ବଢି ପାରିବେ ନାହିଁ।
ଆବସଲ୍ୟୁଟଲି ନୋ। ସେଇଟା ସହିତ ଡାଇଭର୍ସିଫିକେସନ ଅର୍ଥ ମୁଁ ଏଠି କହିବାକୁ ଚାହେଁ, ଆପଣ ଜାଣିଛନ୍ତି ଯେମିତି ଆପଣଙ୍କର ଆମେ ଯୋଉ ଇଏ କରୁଛୁ ତା ଭିତରେ ବଡ ଅଛି ଯେ ନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ ହଉଛି କଳିଙ୍ଗନଗରରେ, ଫୁଡ ପ୍ରୋସେସିଂ ପାର୍କ ହଉଛି ଡେରାସ ଖୋର୍ଦ୍ଧାରେ, ରାମଦାସପୁର କଟକ ଆଉ ଧାମରା ଭଦ୍ରକରେ ଆମର ସେଠି ହଉଛି ଟେକ୍ସଟାଇଲ ଉପରେ ହଉଛି, ଅନୁଗୁଳରେ ଆଲୁମିନିୟମ ପାର୍କ ହଉଛି, ପାରାଦୀପରେ ପ୍ଲାଷ୍ଟିକ ହଉଛି। ଠିକ ସେମିତି ଆପଣ ଦେଖିବେ ଯୋଉ ମେଡିସିନ ଆପଣଙ୍କର ଆସୁଛି, ଅଟୋମୋବାଇଲ୍ସ ଆସୁଛି, ଆପଣଙ୍କର ଡ୍ରେସ ମ୍ୟାଟେରିଆଲ, ହ୍ୟାଣ୍ଡଲୁମ୍, ଏଇ ଯୋଉ ଜିନିଷ ଗୁଡା ଆସୁଛି, ଏଇ ଡାଇଭର୍ସିଫିକେସନ ଗୁଡାକ ମୋର ଲେବର ଇଣ୍ଟେନ୍ସିଭ।
ଆଚ୍ଛା,
ତେଣୁ ଏବଂ ଆଉ ସବୁଠୁ ବଡ କଥା ହଉଛି, ଆପଣ ଦେଖିଥିବେ ଯୋଉ ଯୋଉ ପ୍ରୋଜେକ୍ଟ ଆସୁଛି, ଇଏ ପ୍ରୋଜେକ୍ଟ ଗୁଡାକ ଆପଣ ଦେଖିବେ କିଛି ଦିନ ତଳେ ଆପଣଙ୍କର ନବରଙ୍ଗପୁରରେ ମକା ପ୍ରକ୍ରିୟାକରଣ ପାଖାପାଖି 52 କୋଟି ଟଙ୍କାର ପ୍ରୋଜେକ୍ଟ ମାନେ ଆରମ୍ଭ ହେଇଛି।
ଓକେ।
ତେଣୁ ଠିକ ସେମିତି ବରଗଡ଼ରେ, ଝାରସୁଗୁଡ଼ାରେ, ଅର୍ଥାତ୍ ଆକ୍ରସ୍ ଦ ଷ୍ଟେଟ୍ ସବୁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ମଧ୍ୟ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ସବୁ ଷ୍ଟେଟକୁ, ସବୁ ଅଞ୍ଚଳକୁ ଦେଖାଯାଉଛି। ତେଣୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ଗୁରୁ ଯୋଉ କଥା ଏଠି କହିଲେ, ମୁଁ ନିଶ୍ଚିତ ଭାବରେ ତାଙ୍କ କଥାରେ ଏକମତ ହେବି। ସମସ୍ତେ ହାତ ମିଳେଇ ଚାଲିବା କଥା, ନୋ ଅବଷ୍ଟ୍ରକ୍ସନ।
ନାଇଁ, ଆପଣ ଭିତ୍ତିଭୂମି ସହିତ ଯୋଉ କଥା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଉଠାଉଛନ୍ତି ଯେ ଆପଣ ଭିତ୍ତିଭୂମି ସହିତ ଆନୁଷଙ୍ଗିକ ବ୍ୟବସ୍ଥାକୁ ଆପଣ ଛାଡ଼ି ପାରିବେ ନାହିଁ, କିମ୍ବା ଆପଣ ରାଜ୍ୟ ସରକାରଙ୍କର ଯୋଉ ଟ୍ରାକ୍ ରେକର୍ଡ ରହିଆସିଛି ସେ ଟ୍ରାକ୍ ରେକର୍ଡ ରାଜ୍ୟ ସରକାରଙ୍କର ଦାୟିତ୍ୱବୋଧ ଉପରେ ଏକ ବଡ଼ ଧରଣର ପ୍ରଶ୍ନବାଚୀ ମଧ୍ୟ ତିଆରି କରୁଛି, ଯେଉଁଥିପାଇଁ ଆପଣଙ୍କୁ ଇନଭେଷ୍ଟର ମାନଙ୍କୁ ଆପଣଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ ସରକାରକୁ, ଏବଂ ସରକାରକୁ ବିଶ୍ୱାସକୁ ନେବାକୁ ଗଲାବେଳେ ଏଇ ଚିଠି ତ ଆପଣଙ୍କ ଉପରେ ଏକ ବଡ଼ ଧରଣର ପ୍ରଶ୍ନବାଚୀ ଲଗାଇବ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଉପରେ।
ଦେଖନ୍ତୁ, ୟେସ୍, ଦେଖନ୍ତୁ, ଇନଭେଷ୍ଟ ଆପଣ ନୋ, ଦେଖନ୍ତୁ, ମୁଁ ତ ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ପ୍ରଥମେ କହିଦିଏ ଯେ ଧର୍ମେନ୍ଦ୍ର ବାବୁଙ୍କର, ମାନ୍ୟବର ଆମର କେନ୍ଦ୍ରମନ୍ତ୍ରୀଙ୍କର ଚିଠିର କୌଣସି ଏଠି ଆପଣଙ୍କୁ ମୁଁ ଏଠି କହିଦେଲି, 10 ସେପ୍ଟେମ୍ବର 2018, ଅର୍ଥାତ୍ ଗତକାଲି ଆପ୍ରୁଭ କଲା NTPC board, ଆଜି ଚିଠି ଲେଖାଯାଇଛି। ୟାର କୌଣସି ସତ୍ୟତା ନାହିଁ ବା ଏଟାକୁ ସିଧାସଳଖ ଭାବରେ ମୁଁ କହୁଛି, ଏଟା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ତାହେଲେ ଆଜି ବିଧାନସଭାରେ ଏଇ ପ୍ରସଙ୍ଗ ଉଠାଇବାର ଆବଶ୍ୟକତା କଣ? ପ୍ରକୃତରେ ଆଜି ଗୋଟେ ବିଧାନସଭାର ଗୃହ ଭିତରେ ଯେତେବେଳେ ଏ ସଂକ୍ରାନ୍ତରେ ଆପଣମାନେ ହୋ ହଲ୍ଲା କଲେ, ନାରାବାଜି କଲେ, ଆବଶ୍ୟକତା କଣ ଥିଲା?
ନାଇଁ, ଆବଶ୍ୟକତା ଦେଖନ୍ତୁ ତ ଏଇଥିପାଇଁ ଥିଲା, ଏବେ ଅଛି ବି ଆବଶ୍ୟକତା, ଏବେ ଆଲୋଚନା ତର୍ଜମାର ଆବଶ୍ୟକତା ଅଛି ଏଠି ଯେ ସରକାର ତ ଆପଣ 18 ବର୍ଷ ଧରିକି ରହିଲାନି, କାଲି ଏ ସରକାର ଆସିନି ଯେ ଏମାନେ କହୁଛନ୍ତି ଆସିବ ଇଣ୍ଡଷ୍ଟ୍ରି ଆସିବ, ଟେକ୍ସଟାଇଲ ଆସିବ, ଇଏ ଆସିବ, ଆସିବ କେବେ ଆସିବ?
ଆଜ୍ଞା,
18 ବର୍ଷ ଧରିକି ଅଛନ୍ତି। ଓଡ଼ିଶାରେ ଯେଉଁ ଭିତ୍ତିଭୂମି ତିଆରି କରିବା କଥା, ଲ ଆଣ୍ଡ ଅର୍ଡର ସିଚୁଏସନ ହେବା କଥା, ଜମି ଅଧିଗ୍ରହଣ ହେବା କଥା, ଫରେଷ୍ଟ କ୍ଲିୟରେନ୍ସ ଇଏ ହେବା କଥା, ପାଣିର ବ୍ୟବସ୍ଥା ହେବା କଥା, ଇନଫ୍ରାଷ୍ଟ୍ରକ୍ଚର ଏଠି କେତେ ଅଛି?
ଆଚ୍ଛା,
ଏବଂ ଗୋଟିଏ ପରେ ଗୋଟେ ଇଣ୍ଡଷ୍ଟ୍ରି ଏଠି ଫେରି ଯାଉଛନ୍ତି।
କିନ୍ତୁ ସାର୍ ଆମେ 2016ରେ
ଆପଣଙ୍କର ପସ୍କୋ ଭଳିଆ ଏଠି ଏତେ ବଡ଼ ଇନଭେଷ୍ଟମେଣ୍ଟ ଫେରି ଯାଉଛି
କିନ୍ତୁ ଆମେ ସାର୍ 2016ରେ ଦେଖିଲେ 2.3 ଲକ୍ଷ କୋଟିର ଗୋଟେ ବଡ଼ ଧରଣର ଇନଭେଷ୍ଟମେଣ୍ଟର ପ୍ରପୋଜାଲ ଗୋଟେ ଆସିଲା ଏବଂ ପ୍ରକ୍ରିୟା ଷ୍ଟାର୍ଟ କରାଗଲା। ଇଏ ଗୋଟିଏ ରାଜ୍ୟର ବ୍ୟବସ୍ଥାକୁ ଗୋଟେ ସୁଦୃଢ଼ କରିବା ପାଇଁ ଗୋଟେ ବଡ଼ ଧରଣର ଉଦ୍ୟମ ନୁହେଁ କି?
ନା? ଦେଖନ୍ତୁ, ଏଠି ରାଜ୍ୟ ସରକାର ଯେଉଁ ବିଦେଶୀ କମ୍ପାନୀ ମାନେ ଆସିବେ, ଯେଉଁମାନେ ଇନଭେଷ୍ଟର ଆସିବେ ଏଠି, ଯେଉଁମାନେ ଇନଭେଷ୍ଟ କରିବେ, କାହିଁକି ଆସିବେ? ତାଙ୍କୁ ବିନା ଲାଭ ହେଲେ ତ ଆସିବେନି ଏଠିକୁ। ତ ଗୋଟେ ବାତାବରଣ ଦରକାର ଏଠି।
ଆଚ୍ଛା,
ଆପଣ ଏଠି ଧରନ୍ତୁ ରାୟଗଡ଼ାରେ ଗୋଟେ ଇମ୍ଫା ଭଳିଆ ଫ୍ୟାକ୍ଟ୍ରି ଅଛି, ଏଠି ରାଜନୈତିକ ଉଦ୍ଦେଶ୍ୟମୂଳକ ରଖିକି ଯେଉଁ ସରକାରୀ ଭୂମିକା ନିଭାଉଛନ୍ତି ଯେ ସରକାର କେନ୍ଦ୍ର ବିରୋଧୀ ଏଠି ଏବଂ କେନ୍ଦ୍ରର ପ୍ରୋଜେକ୍ଟ ଏଠି କରିବେନି। ଆପଣଙ୍କର 9700 କୋଟି ଟଙ୍କାର NTPC ତାଲଚେରର ସିଙ୍ଗଲ ୱିଣ୍ଡୋ ପରମିଶନ ଦେବେ ନାହିଁ, ଆପଣଙ୍କର IIM construction ପାଇଁ ଜମି ଟ୍ରାନ୍ସଫର କରିବେ ନାହିଁ, ଆପଣଙ୍କର ଜାତୀୟ ରାଜପଥ ପାଇଁ ପଇସା ଆସିକି ପଡ଼ିଛି। ଆପଣଙ୍କର ଯଦି ଦେଖିବେ ବାଲେଶ୍ୱର ବାରିପଦା ଝାଙ୍ଗରିପୁର ଚାର ଲାଇନ ପ୍ରକଳ୍ପର ମାତ୍ର 42% କାମ ଅଗ୍ରଗତି ହେଇଛି। ଜମି ଅଧିଗ୍ରହଣ କ୍ଷତିପୂରଣ ବାବଦ ମୟୂରଭଞ୍ଜ ଜିଲ୍ଲାରେ 4 କୋଟି ଟଙ୍କା ବଣ୍ଟନ ହୋଇ ପଡ଼ିଛି, ପଇସା ଆସିକି ପଡ଼ିଛି ଏବଂ ସରକାରର କୌଣସି ଆନ୍ତରିକତା ନାହିଁ।
ଓକେ, ଆଚ୍ଛା,
ସରକାର ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏବଂ ନିଜକୁ ନିଜର ଭାବମୂର୍ତ୍ତି ତିଆରି କରିବା ପାଇଁ ଯେହେତୁ ଏ ଭୂମିକା ନିଭାଉଛନ୍ତି।
ବଟ୍ ସାର୍, ଗୋଟିଏ ସିମ୍ପଲ ଜିନିଷ ଆସୁଛି ଯେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଯାଉଛନ୍ତି, ଠିକ ସେତିକି ବେଳେ ଏଇ ଚିଠିର ଆବଶ୍ୟକତା ଥିଲା କି ନା ଏଇଟା ଗୋଟେ ଏଭଳି ଗୋଟେ ସ୍ଥିତି ଯୋଉଟା ରାଜ୍ୟକୁ ଆସିବାକୁ ଥିବା ନିବେଶକୁ ବନ୍ଦ କରିବାକୁ ଉଦ୍ୟମ?
ଦେଖନ୍ତୁ, ରାଜ୍ୟକୁ ଆସୁଥିବା ନିବେଶକୁ ବନ୍ଦ କରିବାର ଉଦ୍ୟମ ନୁହଁ। ଅସଲ କଥା ହେଉଛି ଯେ ସରକାର ସଚେତନ ରହନ୍ତୁ, ସରକାର ଭିତ୍ତିଭୂମି ତିଆରି କରନ୍ତୁ, ସରକାର ଇନଭେଷ୍ଟର ମାନଙ୍କୁ ଏଠି ବିଶ୍ୱାସରେ ନିଅନ୍ତୁ, ଲ ଆଣ୍ଡ ଅର୍ଡର ଇଏ କରନ୍ତୁ।
ଆଚ୍ଛା, ଓକେ
ଜମି ଅଧିଗ୍ରହଣ ଏକଦମ ସ୍ଲୋ ପ୍ରୋସେସରେ ଚାଲିଛି। ଆପଣ ଯୋଉଥିପାଇଁ ନ୍ୟାସନାଲ ହାଇୱେ ପଇସା ଆସିକି ପଡ଼ିଛି, 12,000 କୋଟି ଟଙ୍କା ପଇସା ଆସିକି ପଡ଼ିଛି, କାମ ହଉନି।
ଓକେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଆଜିର ଆଲୋଚନାରେ। ସାର୍, ପ୍ରକୃତରେ ପ୍ରଭାବ ଆପଣ କଣ ଦେଖୁଛନ୍ତି?
ଏ ଦେଖନ୍ତୁ, ଏ ପ୍ରଭାବ ହେଲା ବିଜେପି ଟିକେ ମାତ୍ରାଧିକ ଅପୋଜ କରୁଛନ୍ତି। ଏତିକି ନ କରି ତାକୁ ଠିକ୍ ହିସାବରେ ଯଦି ଦାୟିତ୍ୱ ସମ୍ପନ୍ନ ଭାବେ ତାକୁ କରନ୍ତେ, ଭାଗ ମାପ ରଖିକରି, ତାହେଲେ ଠିକ୍ ହୁଅନ୍ତା। ଠିକ୍ ସମୟରେ ତାର ବିରୋଧ କରନ୍ତେ, ତାହେଲେ ଠିକ୍ ହୁଅନ୍ତା। ଏବଂ ଅନ୍ୟପଟେ ବି ସରକାର ଏ ପ୍ରକାରର ଯେଉଁ ପ୍ରକାର ହେଳା ଚାଲିଛି, ଅବହେଳା ଚାଲିଛି, କେଉଁ ପ୍ରକାର ମନ୍ଥର ଗତିରେ ଚାଲିଛି ବିଭିନ୍ନ କାମ, ତାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ।
ଆଚ୍ଛା
ଅନ୍ୟଥା ଯେଉଁ ପୁଞ୍ଜି ଆମର ଆସିବାର ସମ୍ଭାବନା ଅଛି କିମ୍ବା ଆସି ସାରିଛି, ତାର ଯଦି ବିନିଯୋଗ ନହେଲା, ଭବିଷ୍ୟତ ପୁଞ୍ଜି ଆସିବ କାହିଁକି?
ଆଚ୍ଛା,
ଏବଂ ଯେଉଁ ପ୍ରଥମ କଥା ହେଲା ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ତ ଆସିବ, ଇନଭେଷ୍ଟମେଣ୍ଟ ଆସିବ। ଆମ ପାଖରେ ଯେଉଁ ମିନେରାଲ ଅଛି ତା ପାଇଁ ବହୁତ ଆସୁଥିଲେ, ବର୍ତ୍ତମାନ ଯାହା ହଉ ଅନ୍ୟ ଦିଗରେ ଡାଇଭର୍ସିଫିକେସନ ହେଉଛି, ଅନ୍ୟ କ୍ଷେତ୍ରରେ ମଧ୍ୟ ଆସୁଛି।
ରାଇଟ୍, ନିବେଶ ପାଇଁ ଆଗ୍ରହ ହେଉଛି।
କିନ୍ତୁ ଏ ପାଇଁ ଦରକାର ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ନିହାତି ଦରକାର। ଏବଂ ସେଇ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ଡେଫିନେଟଲି ଜମି ଅଧିଗ୍ରହଣ ଯେଉଁଟା, ଯେଉଁ ତାଳଚେର ବିମଳାଗଡ଼ ଆପଣଙ୍କର ବର୍ତ୍ତମାନ ରହିଛି ବଡ଼ ଇଏ ଇଣ୍ଡଷ୍ଟ୍ରିଆଲ ଜୋନ୍କୁ ଯିବା ପାଇଁ, ଖୋର୍ଦ୍ଧା ବଲାଙ୍ଗୀର କେତେ ଚାଲିଛି, ଏବଂ ଯେଉଁ ଜାତୀୟ ରାଜପଥର ସମ୍ପ୍ରସାରଣ।
ଖୋର୍ଦ୍ଧା ବଲାଙ୍ଗୀର ଆମେ ଦେଖୁଛେ ଦୀର୍ଘ ଦିନରୁ ଶୁଣି ଆସୁଛେ।
କିନ୍ତୁ ପ୍ରଦୀପ ବାବୁ ତାଙ୍କର ବହୁତ କଥା କହିଦେଲେ, କିନ୍ତୁ ଜମି ଅଧିଗ୍ରହଣ ତାଙ୍କ ଅଞ୍ଚଳରେ ହଉ କି ଯେଉଁ ଅଞ୍ଚଳରେ ହଉ, ଯେଉଁ ରାଜନେତାମାନେ ସେଠି ଅଛନ୍ତି ସେମାନେ ସେ ଦାୟିତ୍ୱ ନେବେ କି ସେଇ?
ରାଇଟ୍, ସେମାନେ ସହଯୋଗ କରିବେ କି?
Because ଏବଂ ରାଜନୈତିକ ପ୍ରକ୍ରିୟାରେ ଯଦି ଆମର ବିକାଶ ପ୍ରକ୍ରିୟା ସାମିଲ ନହେଲା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବାନି।
ଓକେ, କିନ୍ତୁ ଏହାରି ଭିତରେ ନଜର ରହିବ ଦିଲ୍ଲୀରେ କେଉଁଭଳି ଭାବରେ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରାଯାଉଛି ଏବଂ ପର୍ଟିକୁଲାର ଏହାର ପ୍ରଭାବ କ'ଣ ରହୁଛି ଯେଉଁ ରାଜନୈତିକ ବାତାବରଣ ବର୍ତ୍ତମାନ ସମୟରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଆଗକୁ ବଢୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ ଶ୍ରୀଯୁକ୍ତ ତେସର ପରିଡ଼ା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆପଣଙ୍କର ମତାମତ ରଖିଥିବାରୁ। ରାଜନୀତିର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା ଏହି ଛୋଟ ବ୍ରେକ୍ ପରେ।